କଂଗ୍ରେସ ଏବଂ 6ଟି ବିରୋଧୀ ଦଳର ଅଭୂତପୂର୍ବ ପଦକ୍ଷେପ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବାକୁ ନୋଟିସ୍ ଦିଆଯାଇଛି। 7ଟି ଦଳର ନେତା ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଭେଟି ମହାଅଭିଯୋଗ ନୋଟିସ୍ ଦେଇଥିଲେ। ପ୍ରଧାନ ବିଚାରପତି ନିଜ ପଦବୀ ଏବଂ କ୍ଷମତାର ଦୁରୁପଯୋଗ କରିଥିବା କରାଯାଇଛି। ଭାରତର କୌଣସି ପ୍ରଧାନ ବିଚାରପତି ମହାଅଭିଯୋଗ ଦ୍ୱାରା ବରଖାସ୍ତ ହୋଇନାହାନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଅଣାଯିବ ନା ନାହିଁ ସେ ନେଇ ଉପରାଷ୍ଟ୍ରପତି ଆଇନଗତ ପରାମର୍ଶ ପରେ ହିଁ ନିଷ୍ପତ୍ତି ନେବେ।
କଂଗ୍ରେସ ଓ ଅନ୍ୟ 6ଟି ବିରୋଧୀ ଦଳର ଅଦ୍ଭୁତପୂର୍ବ ପଦକ୍ଷେପ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଭେଟି ନୋଟିସ୍ ଦେଇଛନ୍ତି। ରାଜ୍ୟସଭାର 64 ସଦସ୍ୟ ପ୍ରଧାନ ବିଚାରପତିଙ୍କୁ ବହିଷ୍କାର କରାଇବା ପାଇଁ ମହାଭିଯୋଗ ପ୍ରସ୍ତାବ ସମ୍ପର୍କିତ ନୋଟିସରେ ସ୍ୱାକ୍ଷର କରିଛନ୍ତି। କଂଗ୍ରେସ ସମେତ ଏନ୍ସିପି, ସିପିଏମ୍, ସିପିଆଇ, ଏସ୍ପି, ବିଏସ୍ପି ଏବଂ ମୁସଲିମ ଲିଗ୍ର ସାଂସଦ ଏହି ନୋଟିସରେ ସ୍ୱାକ୍ଷର କରିଛନ୍ତି।
71 लोगों ने साइन किया है और उसमें 7 राजनीतिक दल शामिल हैं और नाम हम नहीं बताएंगे। और 71 लोगों में से 64 लोग हैं जो आज के दिन मेंबर ऑफ राज्यसभा है। There is what is called a Judges Inquiry Act. Under that act, the chairman, in consultation with whoever he likes to consult, may after that consultation either admit the motion or reject the motion.
Supreme court ଗୁରୁବାର ବିଚାରପତି ଜଷ୍ଟିସ୍ ବିଏଚ୍ ଲୋୟାଙ୍କ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ଦାବିକୁ ଅଗ୍ରାହ୍ୟ କରିଦେବା ପରେ ବିରୋଧୀ ଦଳଗୁଡ଼ିକ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରଧାନ ବିଚାରପତିଙ୍କ ବିରୋଧରେ କ୍ଷମତା ଓ ପଦବୀର ଦୁରୁପଯୋଗ ଅଭିଯୋଗ ଆଣିଛନ୍ତି ବିରୋଧୀ। ବିରୋଧୀ ଦଳର ପଦକ୍ଷେପକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ବିରୋଧୀ ଦଳ ଶେଷରେ ମହାଭିଯୋଗ ପ୍ରସ୍ତାବ ପନ୍ଥା ଆପଣାଇଛି ବୋଲି ତାତ୍ସଲ୍ୟ କରିଛନ୍ତି ଜେଟଲୀ।
We have moved a motion for impeachment for the removal of Chief Justice of India under 5 listed grounds of misbehavior. We have sought his removal under Article 217 read with Article 124 bracket 4 of the Constitution of India.
ଏହି ବର୍ଷ ଜାନୁଆରୀ 12 ତାରିଖରେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନ ବିଚାରପତିଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। Bureau report, News 18 Odia.